1240 ଖ୍ରୀଷ୍ଟାବ୍ଦ। ରାଜା କେଶରୀ ନରସିଂହଙ୍କ ଆଦେଶରେ ବଳଗଣ୍ଡି ନାଳ ପୋତି ଦିଆଗଲା। ସେବେଠାରୁ ଆରମ୍ଭ ହେଲା ତିନୋଟି ରଥରେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ରଥଯାତ୍ରା। ପ୍ରଥମେ ବଳଭଦ୍ରଙ୍କ ରଥ ତାଳଧ୍ୱଜ, ତାପରେ ଭଗ୍ନୀ ସୁଭଦ୍ରାଙ୍କ ରଥ ଦେବଦଳନ ଏବଂ ସବାଶେଷରେ ନନ୍ଦିଘୋଷ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ। ସମୟ ଅତିକ୍ରାନ୍ତ ହେଲା। ଭାରତବର୍ଷରେ ସେତେବେଳେ ମୋଗଲ ଶାସନ। 1600 ଶତାବ୍ଦୀର ମଧ୍ୟଭାଗରେ ମୋଗଲ ସେନାପତି କଳାପାହାଡ଼ ପୁରୀ ଆକ୍ରମଣ କଲା। ଅଭିନବ ଇନ୍ଦ୍ରଦ୍ୟୁମ୍ନ ଗଜପତି ରାଜା ରାମଚନ୍ଦ୍ର ଦେବ ତାକୁ ପ୍ରତିରୋଧ କଲେ ଏବଂ ରଥଯାତ୍ରାର ଐତିହ୍ୟ ପୁନଃ ପ୍ରତିଷ୍ଠା କଲେ। ଇତିମଧ୍ୟରେ 100 ବର୍ଷ ବିତିଗଲା। ଅବଶେଷରେ ରାଜା ବୀରକେଶରୀ ଉତ୍କଳର ସବୁ ରାଜାଙ୍କୁ ସମ୍ମିଳିତ କରି ରଥଯାତ୍ରା ଆୟୋଜନ କରିବା ପାଇଁ ସମର୍ଥ ହେଲେ। ଇଂରେଜ ଅମଳରେ ବି ସ୍ୱମହିମାରେ ଆୟୋଜିତ ହେଉଥିଲା ରଥଯାତ୍ରା। ଦେଶ ସ୍ୱାଧୀନ ହେଲା, ରଥଯାତ୍ରା ଉତ୍ସବର ମହିମା ବୃଦ୍ଧି ପାଇ ଚାଲିଥିଲା। ଦିନ, ମାସ, ବର୍ଷ ଅତିକ୍ରାନ୍ତ ହେଲା। ଏବେ ସାରା ପୃଥିବୀର ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତ ଏହି ପୁଣ୍ୟତିଥିରେ ରୁଣ୍ଡ ହେଉଛନ୍ତି। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନାର୍ଥେ ଆମେ ଆଜି ବିଶ୍ୱବିଖ୍ୟାତ ରଥଯାତ୍ରାରେ ସାମିଲ ହୋଇଛୁ। ଆସନ୍ତୁ ସମସ୍ତେ ମିଶି ଆଜି ଏହି ପବିତ୍ର ରଥ ଦଉଡ଼ିକୁ ଟାଣି କଣ୍ଠରେ ପ୍ରକମ୍ପିତ କରିବୁ, ଜୟ ଜଗନ୍ନାଥ।